ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଗଡ଼ରାମୁଣ୍ଡା ଗାଁରେ ସାର ବ୍ୟବସାୟୀ କୁନ୍ଦନ ମେହେରଙ୍କ ଗୋଦାମ ଘରେ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ। ଚଢ଼ାଉ ବେଳେ ବେଆଇନ ଭାବରେ ଗଚ୍ଛିତ 2220ଟି ବ୍ୟାଗ୍ ୟୁରିଆ ସାର ଜବତ ହୋଇଛି। ଏହି ସାର ବୋଝେଇ ହୋଇଥିବା 4ଟି ଟ୍ରକ୍ ମଧ୍ୟ ଜବତ ହୋଇଛି।
ରଖା ହେଇଥିଲା, ଗୋଟେ ଟ୍ରକ୍ ଅନଲୋଡ଼ିଂ ହେଉଥିଲା, ଦୁଇଟା ଟ୍ରକ୍ ଅନଲୋଡ଼ିଂ କରି ଯାଇସାରିଥିଲେ। ସେଠି 1655 ପ୍ୟାକେଟ୍ ଭାରତ ୟୁରିଆ ଆମେ କାଲି ସିଜ୍ କଲୁ। ଆଉ ଏ ଫୁଲ୍ ଟ୍ରକ୍ଟା ମଧ୍ୟ ସିଜ୍ କରାଇ ପୋଲିସ ଷ୍ଟେସନ ଥିଲା। ଆଜି ସେଇଟା ମଧ୍ୟ ସେ ଷ୍ଟକ୍ ସିଜ୍ କରାଯାଇ 555 ପ୍ୟାକେଟ୍ ୟୁରିଆ, ଟୋଟାଲ୍ 2220 ପ୍ୟାକେଟ୍ ୟୁରିଆ seize କରାଗଲା।
ସଚେତନ ନାଗରିକଙ୍କ ଗଣଧାରଣା ସ୍ଥଗିତ। ଜାତୀୟ ରାଜପଥ ମରାମତି ଓ ଅନୁଗୁଳରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ 25 ଦିନ ଧରି ଚାଲିଥିଲା ଧାରଣା। ନାଗରିକଙ୍କ ଦାବି ପୂରଣ ନେଇ ପଦକ୍ଷେପ ନେବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପରେ ନାଗରିକମାନେ ଆନ୍ଦୋଳନରୁ ଓହରିଛନ୍ତି।
ମହୋଦୟ ମାନ୍ୟବର ଉପଜିଲ୍ଲାପାଳଙ୍କୁ ଆମ ପାଖକୁ ପଠାଇଥିଲେ ଏବଂ ଆମ ଦାବି ଗ୍ରହଣ କଲେ ଏବଂ ଖୁବ୍ ଶୀଘ୍ର ଏ ଦାବିକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଇଛନ୍ତି। ମାର୍ଚ୍ଚ ପର୍ଯ୍ୟନ୍ତ ଅଲ୍ଟିମେଟ୍ ଦେଇଛନ୍ତି ସାର୍। ତ ସାର୍ଙ୍କ କହିବା ଅନୁସାରେ ଆମେ ଆଜି ଧାରଣାକୁ ସ୍ଥଗିତ ରଖୁଛୁ ଏବଂ ଆଗାମୀ କାର୍ଯ୍ୟପନ୍ଥା ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ଜଣାଇଦେବୁ। ଯଦି 31 ତାରିଖ ଭିତରେ ସାର୍ ଦେଇଥିବା ଅଲ୍ଟିମେଟମ୍ ଭିତରେ ଆମର ଦାବିଟି ପୂରଣ ନ ହୁଏ, ଆମେ ପୁନର୍ବାର ଜନସାଧାରଣ ଏବଂ ଆମର ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା ପରେ ପୁନର୍ବାର କାର୍ଯ୍ୟପନ୍ଥା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇ ଦିଆଯିବ।
ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘର 61ତମ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ପୁରୀ ଜିଲ୍ଲା ଟାଉନ୍ ହଲ୍ରେ ଆୟୋଜିତ ସମ୍ମିଳନୀରେ ଅନେକ କର୍ମଚାରୀ ଯୋଗ ଦେଇଥିଲେ। କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ଏଥିରେ ଆଲୋଚନା କରାଯାଇଥିଲା। ପୁରୀ ଜିଲ୍ଲା କାକଟପୁର ବିଜେପି ପକ୍ଷରୁ ବିଜେପି କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କାକଟପୁରରେ ଥିବା ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ନେଇ ଏହି ସମ୍ମିଳନୀରେ ଆଲୋଚନା ହୋଇଥିଲା। ଏଥିରେ ଅନେକ ବିଜେପି କର୍ମୀ ଯୋଗ ଦେଇଥିଲେ।
ଅସ୍ତରଙ୍ଗକୁ ବସ୍ର ପରମିସନ୍ ଥିଲେ ବି ଯେଉଁ ଘରୋଇ ବସ୍ ଚାଲିଛି, ଘରୋଇର ବସ୍ର ପରମିସନ୍ ଅସ୍ତରଙ୍ଗର ନଗର ଆଉ ବୀର ଜାହାନିଆ ପାଖକୁ ରୋଡ଼ ପରମିସନ୍ ଥିଲେ ବି ପ୍ରତ୍ୟେକ ଦିନ ବସ୍ ରାତିରେ ଅସ୍ତରଙ୍ଗ ନ ଯାଇ କାକଟପୁରରେ ରହୁଛି। ଏହା ସମ୍ପୂର୍ଣ୍ଣ ମୁଖ୍ୟ ଦାବି ଅଛି। ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ରାତିରେ ଯେଉଁ ଲୋକଟି ଭୁବନେଶ୍ୱରରୁ ଆସୁଛି, ସେ ଅସ୍ତରଙ୍ଗରେ ପହଞ୍ଚିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ପରମିସନ୍ ଥିଲେ ବସ୍ ସବୁ ଅସ୍ତରଙ୍ଗ ରହୁଛନ୍ତି। ପ୍ରତ୍ୟେକ ଜାଗାରେ ମୋ ବସ୍ ଚାଲୁଥିବା ବେଳେ କାକଟପୁର ଅବହେଳିତ ଅବସ୍ଥାରେ କାହିଁକି? ନିଜର ଗୃହରାଷ୍ଟ୍ରମନ୍ତ୍ରୀଙ୍କର ନିଜ ଏରିଆ।
ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିକୁ ସଠିକ୍ କରିବା ଦାବିରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଆରମ୍ଭ। ଏହି ଅବସରରେ ଭଦ୍ରକରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ବିନା ଶଙ୍କରାଚାର୍ଯ୍ୟଙ୍କ ମତାମତରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ରୀତିକାନ୍ତି ସବୁ କରାଯାଉଛି, ଯେଉଁ ଗୋଟିଏ ଦ୍ୱାରା ଖୋଲା ହେଇ ଭକ୍ତଙ୍କୁ ଶୃଙ୍ଖଳିତ ଭାବରେ ଏବଂ ସିଧା ଭାବରେ, ସାଧାସିଧା ଭାବରେ ଯେଉଁ ଦର୍ଶନ କରିବାରେ ବାରଣ କରାଯାଇଛି, ତୁରନ୍ତ ରତ୍ନଭଣ୍ଡାର ଖୋଲା ହେଇ ସାର୍ବଜନୀନ କରାଯାଉ ମହାପ୍ରଭୁଙ୍କର। ସେଥିପାଇଁ ତିନିଟା ଚାରିଟା ଦାବି ଆମର ମୁଖ୍ୟତଃ ରହୁଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ବିଭିନ୍ନ ଗାଁରେ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଶ୍ରମ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ନିଶା ନିବାରଣ ସଚେତନ ରଥକୁ ଲୋକମାନେ ସ୍ୱାଗତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଭୁଆଶୁଣୀପାଟଣା ମା ଭୁଆଶୁଣୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକଙ୍କ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ବେଗୁନିଆ ଅଞ୍ଚଳର ସମସ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ବ୍ଲକ ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଆଲୋଚନା କରାଯାଇଥିଲା। ଏହି ଅବସରରେ କିଛି ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଶ୍ରେଣୀ ପିଲାମାନେ କିଭଳି ଭାବରେ ଅଧିକ ପରିମାଣରେ A1 ପାଇବେ, A2 ପାଇବେ ଏବଂ ସେଥିପାଇଁ ମାନ୍ୟବର DO ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସମସ୍ତ ହେଡ଼ମାଷ୍ଟର ତାଙ୍କର ପ୍ରତି ଆସିଷ୍ଟାଣ୍ଟ ଟିଚରମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ସେମାନେ ପିଲାମାନଙ୍କୁ ପୁରା ଏଭଳି ଭାବରେ ପ୍ରିପେୟାର କରାଯାଇଛି ଯେ ଏକ୍ସଟ୍ରା କ୍ଲାସ୍ କରାଯାଇକି ମୁଁ ଭାବୁଛି ନିଶ୍ଚିତ ଭାବରେ ଆମ ବେଗୁନିଆ ବ୍ଲକର ଅଧିକ ପରିମାଣରେ A1 ପାଇବେ।
ଆଠଗଡ଼ ତିଗିରିଆ ବ୍ଲକ ପୁରୁଣା ତିଗିରିଆ ପଞ୍ଚାୟତ ଓ ନିଜିଗଡ଼ ପଞ୍ଚାୟତ କାର୍ଯ୍ୟାଳୟରେ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ। ଆଠଗଡ଼ ବ୍ଲକର ଗୋବରା ପଞ୍ଚାୟତରେ ବିଜେଡି ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି।
ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ଅଛି, କେତେ ମାତ୍ରାରେ କ'ଣ କ'ଣ ସବୁ ସଫଳ ରୂପାୟନ ହେଇଛି, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର କ'ଣ କ'ଣ ଯୋଜନା ଆସିବ ଏବଂ ସେଗୁଡ଼ିକ ଫଳପ୍ରଦ ହେବ, ସେ ବିଷୟରେ ସବୁ ଲୋକମାନଙ୍କୁ କୁହାଯାଇଥିଲା।
ପୁରୀର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରାଜ୍ୟ ବିଜେଡି ଉପସଭାପତି ସୁନୀଲ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ସହରରେ ରକ୍ତ ଅଭାବ ସଦାବେଳେ ଦେଖାଦେଇଛି। ଫେବୃଆରୀ ମାସରୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ରକ୍ତଟା ବହୁତ ମାନେ କମିଯାଇଥାଏ ଷ୍ଟକ୍ଟା ବ୍ଲଡ଼ ବ୍ୟାଙ୍କରେ। ସେଥିପାଇଁ ଆମେ ମିଶିକି ଗୋଟେ ବ୍ଲଡ଼ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରୁଛୁ। ପ୍ରବଳ ମାତ୍ରାରେ ଲୋକ ବି ଆସୁଛନ୍ତି।
କଟକ କ୍ରିମିନାଲ କୋର୍ଟ ବାର ଆସୋସିଏସନର ପ୍ଲାଟିନମ୍ ଜୁବଲି ପାଳନ କରାଯାଇଛି। କ୍ରିମିନାଲ କୋର୍ଟ ଆସୋସିଏସନ ସ୍ଥାପନକୁ 75 ବର୍ଷ ପୂରଣ ହୋଇଥିବା ପାଇଁ ଏହି ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କିଛି ବରିଷ୍ଠ ଆଇନଜୀବୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀ ନୀଳାଦ୍ରି ବିଚ୍ ପାର୍କରେ ଅନୁଷ୍ଠିତ କିଛି ଅଭୁଲା ସ୍ମୃତିର କାର୍ଯ୍ୟକ୍ରମ କଳା ସଂସ୍କୃତି ସମ୍ମାନ 2024ର ଏହି କାର୍ଯ୍ୟକ୍ରମ ପୁରୁଣା ଓଡ଼ିଆ ସଙ୍ଗୀତ ଓ ଗୀତିକାରଙ୍କୁ ଶ୍ରଦ୍ଧାଞ୍ଜଳି ସମ୍ମାନ ଦେବା ଉଦ୍ଦେଶ୍ୟରେ କରାଯାଇଛି।
ପୁରୁଣା ଓଡ଼ିଆ ସଙ୍ଗୀତକୁ ଏଇଟା ଗୋଟେ ଟ୍ରିବ୍ୟୁଟ୍ ଅଛି। ପୁରୁଣା ସଙ୍ଗୀତ ଏବଂ ପୁରୁଣା ଗାୟକ, ଗାୟିକା ଏବଂ ଗୀତିକାରମାନଙ୍କୁ ଆମେ ଜୀବନରେ କେବେ ବି ଭୁଲି ପାରିବାନି, ଆଉ ସ୍ମୃତି ସହିତ ସେମାନେ ସବୁବେଳେ ଅଛନ୍ତି। ତ ଆମର ଏକ ନିଆରା ପ୍ରୟାସ ଥିଲା ଉତ୍ସବର, ଏଇଭଳି ପୁରୁଣା ସଙ୍ଗୀତ ଏବଂ ଗୀତିକାରଙ୍କର ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଆଜି ଆମେ ସମଗ୍ର ପୁରୀବାସୀଙ୍କୁ ଏକାଠି କରିଛୁ।
ପାରାଦୀପର ଦୋଛକିଠାରେ ସଡ଼କ ସୁରକ୍ଷା ଜନିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଦାନୀ ଭେଞ୍ଚର, ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ଓ ସାତ୍ୱିକ ଫାଉଣ୍ଡେସନ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ବିନା ହେଲମେଟରେ ଯାଉଥିବା ଚାଳକମାନଙ୍କୁ ଚକୋଲେଟ୍ ଓ ପୁସିଂ କାର୍ଡ ଦେଇ ସଚେତନ କରାଯାଇଛି।
ଲୋକମାନେ ଯେଉଁମାନେ ଟୁ ହ୍ୱିଲର ଚଲାଉଛନ୍ତି, ସେମାନେ ଯେତେବେଳେ ଟ୍ରାଏ କରୁଛନ୍ତି ଗୋଟେ ଦୁଇଟା ହେଭି ଭେହିକିଲ୍ ମଝିରେ ଆପଣଙ୍କ ଓଭରଟେକ୍ କରିବା ପାଇଁ, ସେଇ ଟାଇମ୍ରେ ସେମାନଙ୍କର ସ୍ଲିପ୍ ହେଇଯାଉଛି ଆଉ ସେମାନେ ବ୍ରେକ୍ ମାରୁ ମାରୁ ବଡ଼ ଭେହିକିଲ୍ ଯିଏ ଚଲାଉଛନ୍ତି ଲୋକ ପଡ଼ିଯାଉଛି ଆଉ ତାପରେ ଚକା ଚଢ଼ିଯାଉଛି। ତ ସବୁ ଯେତେ ବି ଟୁ ହ୍ୱିଲର୍ସ ଅଛନ୍ତି, ତାଙ୍କୁ ଟିକେ ଆୱାରନେସ୍ ଆସିବା ଦରକାର।
ଲୋକମାନଙ୍କ ସଚେତନତା ଅଭାବ, ହେଲମେଟ୍ ପିନ୍ଧିବା ଅଭାବ, ଦ୍ରୁତ ଗତିରେ ଗାଡ଼ି ଚଳାଇବା ଯୋଗୁଁ ପ୍ରତିଦିନ ପ୍ରତିଦିନ ପାରାଦୀପରେ ମୃତାହତ ସଂଖ୍ୟା ବଢ଼ି ଚାଲିଛି ଏବଂ ଏଇ 6 ମାସ ମଧ୍ୟରେ 300 ଜୀବନ ଗଲାଣି। ଅନେକ ଲୋକ ମଧ୍ୟ ଏବେ କୋମାରେ ଅଛନ୍ତି।
ଭଦ୍ରକ ଜିଲ୍ଲା ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକ ଶିକ୍ଷାଧିକାରୀ ଚକ୍ରଧର ମଲ୍ଲିକ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମାୟାଧର ସାହୁ, ପ୍ରଫେସର ବଳରାମ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଧରଣୀଧର ବିଶ୍ୱବିଦ୍ୟାଳୟର ପ୍ରଥମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ପ୍ରତିଷ୍ଠା ଦିବସରେ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ନିଜକୁ ଗବେଷଣାତ୍ମକ ଦିଗରେ ନିୟୋଜିତ ହେବାକୁ ପରାମର୍ଶ ଦେଇଥିଲେ ଉପସ୍ଥିତ ଅତିଥି।
ବର୍ଷ ତଳେ ସୃଷ୍ଟି ହୋଇଥିବା କଲେଜ ଆଜି ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଛି। ଏକ ନୂତନ ବିଶ୍ୱବିଦ୍ୟାଳୟ ଭବିଷ୍ୟତ ଦୁନିଆକୁ ଆଖିରେ ରଖି ନିଜକୁ କେମିତି ଆଗକୁ ବଢ଼େଇବ, ସେ ଦିଗରେ କାମ କରିବା ପାଇଁ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ, ଏଠିକାର ପ୍ରାକ୍ତନ ଛାତ୍ରଛାତ୍ରୀ, କେନ୍ଦୁଝରବାସୀ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଆମେ ଏକୁ ଗୋଟେ ସାଧାରଣ ବିଶ୍ୱବିଦ୍ୟାଳୟ ନକରି ଗୋଟେ ଅସାଧାରଣ ବିଶ୍ୱବିଦ୍ୟାଳୟ ସୃଷ୍ଟି କରିବା ପାଇଁ ସମସ୍ତେ ଚେଷ୍ଟା କରିବା।
ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଭଦ୍ରକ ହିନ୍ଦୁ ସମାଜ ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଏକ ବିଶାଳ ରାଲି କରାଯାଇଥିଲା। ବନ୍ତ ଛକଠାରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
ହିନ୍ଦୁ ସମାଜ ଭଗବାନ ଶ୍ରୀରାମଙ୍କର ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ପ୍ରକ୍ରିୟା ଯେତେବେଳେ 22 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା ହେଇଥିଲା, ସେଦିନ ତାଙ୍କର ବିଜୟ ଉତ୍ସବ ମନେଇ ପାରିନଥିଲେ। ଆଜି ସମ୍ପୂର୍ଣ୍ଣ ହିନ୍ଦୁ ସମାଜର ଆହ୍ୱାନରେ ଆଜି ଭଦ୍ରକର ହିନ୍ଦୁ ସମାଜ ବିଜୟ ଉତ୍ସବ ପାଳନ କରୁଛି।
ରାସନ କାର୍ଡଧାରୀ ପରିବାରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇଟି ବ୍ୟାଗ୍ ପ୍ରଦାନ କରାଯାଇଛି। ଯୋଗାଣ ସହାୟକ କାର୍ଡ ହିତାଧିକାରୀଙ୍କ ଫିଙ୍ଗରପ୍ରିଣ୍ଟ ନେଇ ବ୍ୟାଗ୍ ଦିଆଯାଉଥିବା କହିଛନ୍ତି ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅଙ୍କରୋଡ଼ା ପଞ୍ଚାୟତ ଯୋଗାଣ ସହାୟକ। ବ୍ୟାଗ୍ ପାଇ ଖୁସିବ୍ୟକ୍ତ କରିଛନ୍ତି ହିତାଧିକାରୀ।
ରାସନ କାର୍ଡ଼କୁ ଦୁଇଟା ବ୍ୟାଗ୍, ଗୋଟେ 10 କିଲିଆ, ଗୋଟେ 20 କିଲିଆ, ଦୁଇଟା ବ୍ୟାଗ୍ ଦିଆହେଉଛି। ତାଙ୍କର ଅଥେଣ୍ଟିକେସନରେ ଦିଆହେଉଛି, I scanner କିମ୍ବା ଟିମ୍ପର ନେଇକି ଦିଆହେଉଛି।
ପୁରୀ ମ୍ୟାଜିକ୍ ଆସୋସିଏସନ ଆନୁକୂଲ୍ୟରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପୁରୀ ମ୍ୟାଜିକ୍ ଫେଷ୍ଟିଭାଲ ଅନୁଷ୍ଠିତ। ଯାଦୁକଳା ଓ ଯାଦୁଗରଙ୍କ ସ୍ୱୀକୃତି ସହ ଏହି କଳାର ପ୍ରଚାର ପ୍ରସାର ଲକ୍ଷ୍ୟରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା।
ତାଠୁ ଅଧିକା ହେଲା, ସମସ୍ତଙ୍କର କୋଅପରେସନ୍ ମିଳିଲା। ଆଉ ଏହାର ମୂଳ ଲକ୍ଷ୍ୟ ହେଉଛି ଯାଦୁଗରମାନଙ୍କୁ ଏକାଠି କରିବା, ସେମାନଙ୍କର ଯେଉଁ ଯାଦୁକଳାକୁ ନେଇକି ସେମାନେ କାର୍ଯ୍ୟକ୍ରମ କରୁଛନ୍ତି, ସେଠି ପେସା କରିଛନ୍ତି, ତାକୁ କିଛି ଏଜୁକେସନାଲି ତାଙ୍କୁ ଷ୍ଟ୍ରଙ୍ଗ କରାଇବା ଏବଂ ଭାଇଚାରାର ସୃଷ୍ଟି କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ ଥିଲା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସୁଭାଷ ଛକରେ ନୂତନ ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟିତ। ସୁରଜ ପ୍ରଡକ୍ଟ ପକ୍ଷରୁ ନିର୍ମିତ ଏହି ନୂତନ କେନ୍ଦ୍ରକୁ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଥାନାଧିକାରୀ ମନୋରଞ୍ଜନ ପ୍ରଧାନ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ତର ସୋରେଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ଜାପାନ ପର୍ବରେ କମ୍ପିଲା ପୁରୀ ତାଳବଣିଆ ପଡ଼ିଆ। ଜାପାନ କଳାକାରଙ୍କ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ସଙ୍ଗୀତରେ ତାଳବଣିଆରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
India and Japan, very good relationship. Actually, I like Indian people, Indian heart also. Then this is my pleasure. I playing the music, I'm singing.
Puri is very warm city and I really love it. And people are really happy and smiley, so lovely. So I really love this place. Thank you very much. I'm really appreciated to be on the stage.
Keonjhar ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ବିର୍ସା ମୁଣ୍ଡା ଏସ୍ଟିଏସ୍ସି ସଂଘ ପକ୍ଷରୁ 27ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। କାର୍ଯ୍ୟକ୍ରମକୁ ଓଏମ୍ସି ଖଣି ପରିଚାଳକ ବିକାଶ ଚନ୍ଦ୍ର ପରିଡ଼ା, ଶ୍ରମ ମଙ୍ଗଳ ଅଧିକାରୀ ଦେବାଶିଷ ସାମଲ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ବହୁ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। ସମ୍ବଲପୁର ହାଲିପାଲି ଡୁଙ୍ଗୁରିପଡ଼ାଠାରେ ବଣୁଆ ହାତୀ ଆତଙ୍କ। ହାତୀ ଆକ୍ରମଣରେ ସ୍ୱାମୀର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଓ ପୁଅ ଆହତ ହୋଇଛନ୍ତି। ତେବେ ବନ ବିଭାଗର ପାରିବାପଣିଆ ଅପାରଗତାକୁ ନେଇ ଜନସନ୍ତୋଷ ଦେଖାଦେଇଛି। ଏହି ଅବସରରେ ଘଟଣାସ୍ଥଳରେ ଜନସନ୍ତୋଷ ଦେଖାଦେଇଥିଲା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପୋଡ଼ାମାରି ରାସ୍ତାରେ ଏକ ଅଟୋ ସହିତ 20 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ଘଟଣାରେ ଅଟୋ ଚାଳକ ସାମନ୍ତରାପୁର ଗାଁର ବିଭୁ ଗୌଡ଼କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗଜପତି ଜିଲ୍ଲା ମୋହନାରୁ ଗଞ୍ଜେଇ ଧରି ବ୍ରହ୍ମପୁର ଅଭିମୁଖେ ଯାଉଥିଲା ଅଟୋ। କୁଖ୍ୟାତ ଅପରାଧୀ ଈଶ୍ୱର ମହାଳିକର ସ୍ତ୍ରୀ ଗିରଫ। ଈଶ୍ୱରର ସ୍ତ୍ରୀ ଜୟନ୍ତୀ ମହାଳିକକୁ ଗିରଫ କରିଛି ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ପୋଲିସ। ଜୟନ୍ତୀ ସ୍ୱାମୀ ଈଶ୍ୱର ମହାଳିକ ସହ ବିଭିନ୍ନ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ଥିବାବେଳେ ଜୟନ୍ତୀ ନାଁରେ ବି ପୂର୍ବରୁ 4ଟି ଏନ୍ବିଡବ୍ଲ୍ୟୁ ମାମଲା ରହିଥିଲା। ଆନନ୍ଦପୁର ରାମଚନ୍ଦ୍ରପୁର ଥାନା ଜେନାପଦା କାଜୁ ଜଙ୍ଗଲ ନିକଟରେ ଚୋରା ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉରେ ଗଞ୍ଜେଇ ସହିତ 3 ଜଣଙ୍କୁ ଜବତ କରିଛି ପୋଲିସ। ଏମାନଙ୍କୁ କୋର୍ଟ ଚାଲାଣ କରିଛି ଗିରଫ କରି। ଗଞ୍ଜେଇ ସହିତ ନଗଦ 50,000 ଟଙ୍କା, 3ଟି ମୋବାଇଲ ଓ ଗଞ୍ଜେଇ ଚାଲାଣରେ ବ୍ୟବହୃତ ଗାଡ଼ି ଜବତ କରିଛି ପୋଲିସ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ କାର୍ଯ୍ୟକ୍ରମ ଜାରି ରହିଛି। ବିଜେଡିକୁ ମଜବୁତ କରିବା ସହିତ ସାଧାରଣ ନିର୍ବାଚନରେ ଦଳର ବୃହତ ବିଜୟ ପାଇଁ ଘରେ ଘରେ ପହଞ୍ଚି ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅବଗତ କରାଉଛନ୍ତି ନେତା। ବାଲେଶ୍ୱର ଜିଲ୍ଲା ଖଣ୍ଡାୟତ କ୍ଷତ୍ରିୟ ପାଇକ ଚଷାମାନଙ୍କୁ ନେଇ ବୈଠକ ଅନୁଷ୍ଠିତ। ଜିଲ୍ଲା ସ୍ୱାଭିମାନ ଖଣ୍ଡାୟତ ମହାସଭାର ଜିଲ୍ଲା ସଂଯୋଜକ ଗଣେଶ୍ୱର ରାଉତଙ୍କ ଆହ୍ୱାନ କ୍ରମେ ବୈଠକର ଆୟୋଜନ କରାଯାଇଥିଲା। ସମ୍ବଲପୁର ସହର କୁଞ୍ଚେଲପଡ଼ା ଛକଠାରେ ଥିବା ସରସତିଆ ଦୋକାନରେ ସର୍ଟ ସର୍କିଟ ସରସତିଆ ତିଆରି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତ୍ନୀ ଅଧ୍ୟକ୍ଷା ମୃଦୁଳା ଠାକୁର। ଏହା ସହିତ ଦୋକାନରେ ଉପସ୍ଥିତ ଥିବା ଗୁପ୍ତା ଦମ୍ପତିଙ୍କ ପାରିବାରିକ ଓ ବ୍ୟବସାୟିକ ସ୍ଥିତି ଅବସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ରାୟଗଡ଼ା ଜିଲ୍ଲାର କେରଡ଼ାଠାରେ ବିଜୁ ଜନତା ଦଳର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବରିଷ୍ଠ ବିଜେଡି ନେତା ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ହଜାର ହଜାର ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। ଜମାଦେଇ ପେଣ୍ଠଠାରୁ କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଗାଁ ପରିକ୍ରମା କରିଥିଲେ।
ପହଞ୍ଚିବା ପାଇଁ ଦଳର କଥା, ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେଉଁଟା ଆମେ କରୁଛେ, ଆଗକୁ କ'ଣ କରିବାକୁ ହେବ ଏବଂ ଦଳର ସମର୍ଥନ କେମିତି ଏମାନେ ସମସ୍ତେ ଆମକୁ ଦଳକୁ ଜିତେଇବେ, ଦଳ ପାଇଁ କାମ କରିବେ, ସମସ୍ତଙ୍କୁ ସଚେତନ କରିବା ପାଇଁ, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ସମସ୍ତଙ୍କ ପାଖକୁ।
ଚୌଦ୍ୱାର ମଣ୍ଡଳ କାରାଗାରରେ ଜେଲ୍ ପ୍ୟାରେଡ୍। କଟକ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଜେଲ୍ ପ୍ୟାରେଡ୍ କରାଯାଇଛି। ସମସ୍ତ 6ଟି ଜୋନ୍ର ଏସିପିଙ୍କ ସମେତ 20ଟି ଥାନାର ଥାନାଧିକାରୀ ସାମିଲ ହୋଇଛନ୍ତି। ଜାମିନରେ ବାହାରୁଥିବା ଅପରାଧୀ ତଥା ସଜା କାଟିସାରି ବାହାରୁଥିବା ଅପରାଧୀଙ୍କ ଉପରେ କଡ଼ା ନଜର ରଖିବ କମିଶନରେଟ୍ ପୋଲିସ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡ଼ଭେଳିପଦର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସଂକର୍ଷଣ ପ୍ରଧାନ, ବିଧାୟକ ପ୍ରତିନିଧି ସୁଧାଂଶୁ ରଣା ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଗୋଛାପଡ଼ା ପଞ୍ଚାୟତର ଝାରମୁଣ୍ଡାଠାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଣ୍ଟାମାଳ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଘରେ ଘରେ ଶଙ୍ଖ ମାଧ୍ୟମରେ ପରିବାର ସମ୍ପର୍କ ପଦଯାତ୍ରା କରାଯାଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ କୁହାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡ଼ଭେଳିପଦର ଗାଁରେ ପଦ୍ମଶ୍ରୀ ଡକ୍ଟର ସାଧୁ ମେହେରଙ୍କ ସ୍ମୃତି ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ଏଥିରେ ଗାଁର ଯୁବକ ଛାତ୍ରମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜାମୁଶୁଳି ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ନବନିର୍ମିତ ପ୍ରଶାସନିକ ଭବନର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ନୂତନ ପ୍ରଶାସନିକ ଭବନକୁ ଉଦ୍ଘାଟନ କରିଥିଲେ।
ଗୋଟେ old and leading college in our district, ତାର ଡେଭଲପମେଣ୍ଟ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଯୋଜନା ଯେ ମୋ କଲେଜ ଅଭିଯାନ, ତା ଛଡ଼ା ସ୍ପେଶାଲ ଫଣ୍ଡସ୍ ଆମର ପ୍ରତ୍ୟେକ କଲେଜକୁ, ଡିଗ୍ରୀ କଲେଜକୁ, +2 କଲେଜକୁ ଦିଆଯାଉଛି। ମୁଁ ଭାବୁଛି ବୋଧେ ଏଠି 2.5 କୋଟି, 2 କୋଟି ଟଙ୍କା ଏଇ କଲେଜକୁ ସ୍ୱତନ୍ତ୍ର ସ୍ପେଶାଲ ଅନୁଦାନ ଆମ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପିଠାହତା ଓ କେଶୀପୁର ପଞ୍ଚାୟତ ମଧ୍ୟସ୍ଥଳୀ ଜାମୁନା ଛକଠାରେ ତିଲିକା ବାବାଙ୍କ ଜୟନ୍ତୀ ପାଳିତ ହୋଇଛି। ଏଥିପାଇଁ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ SDC chairman Madan Mohan Majhi, block ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ ପ୍ରମୁଖ ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିଥିଲେ।
ତିଲକା ମାଝୀଙ୍କର 275ତମ ଜନ୍ମବାର୍ଷିକୀ। ଆଉ ଆପଣମାନେ ଜାଣିଥିବେ, ଇତିହାସରେ ଅବଶ୍ୟ ତାଙ୍କୁ ବେଶୀ ସମ୍ମାନ ଦିଆଯାଏନି, କିନ୍ତୁ ସେ ହେଉଛି ଆମ ବ୍ରିଟିଶ ସରକାର ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଆଦିବାସୀମାନଙ୍କର।
ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ 16 ନମ୍ବର ଜିଲ୍ଲା ପରିଷଦ କେନ୍ଦୁମୁଣ୍ଡିରେ ଜୋନ୍ ସ୍ତରୀୟ ମହିଳା ସମାବେଶ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ 15,000ରୁ ଅଧିକ ମହିଳା ଓ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏଥିରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ମହିଳା ଓ କର୍ମୀମାନଙ୍କୁ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ବିଷୟରେ ସୂଚନା ଦେଇଥିଲେ।
ମୁଖ୍ୟ ପ୍ରଚେଷ୍ଟାରେ ପାଟଣା ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ହେଉଛି। ଆଜି ନାଇଁ ସବୁବେଳେ ପାଟଣାଗଡ଼ ପ୍ରତି ଆମେ ଯେତେ ବି ଡିମାଣ୍ଡ କରିଛୁ, ତାରୁ ଅଧିକା କାମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାରେ ପାଟଣା ନିର୍ବାଚନ ମଣ୍ଡଳୀ ହେଉଛି। ଆପଣ ଦେଖିଥିବେ ସବୁ ପ୍ରକାର ଡେଭଲପମେଣ୍ଟ। ଆଜି ସେ ଡେଭଲପମେଣ୍ଟ ବିଗତ ଦିନରେ ଆପଣମାନେ ଦେଖିଥିବେ। ଆଜି ଡେଭଲପମେଣ୍ଟ ହିଁ ଡେଭଲପମେଣ୍ଟ ପାଟଣା ନିର୍ବାଚନ ମଣ୍ଡଳୀ।